ସମ୍ବଲପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ଧ୍ରୁବରାଜ ନାୟକଙ୍କୁ ହତ୍ୟା ଘଟଣାରେ ଅଭିଯୁକ୍ତ ଗିରଫ। ଅଭିଯୁକ୍ତଙ୍କର ନାଁ ପ୍ରବୀଣ ଧରୁଆ। ପ୍ରବୀଣର ଘର ଲଇକେରା ବ୍ଲକ କୁଅଁରମାଲରେ। ଗତକାଲି ଧ୍ରୁବରାଜ ନାୟକଙ୍କୁ ନୃଶଂସ ଭାବରେ ଟାଙ୍ଗିଆରେ ହାଣି ହତ୍ୟା କରିଥିଲା ପ୍ରବୀଣ। ସୂଚନା ଅନୁସାରେ ଝାରସୁଗୁଡ଼ା ଲଇକେରା ଥାନା କୁଅଁରମାଲ ସର୍ଗିଗୁଡ଼ା ଘରେ ପ୍ରଫେସର ଧ୍ରୁବରାଜ ନାୟକ ଥିବାବେଳେ ଟାଙ୍ଗିଆ ନେଇ ତାଙ୍କ ବେଡରୁମ୍କୁ ପଶି ଆସିଥିଲା ଅଭିଯୁକ୍ତ। ଏହାପରେ ସେ ଧ୍ରୁବରାଜଙ୍କୁ 100 ଟଙ୍କା ଦେବାକୁ ଦାବି କରିଥିଲା। ତେବେ ଏହି ଘଟଣାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ହଠାତ୍ ଅଭିଯୁକ୍ତ ଜଣକ ପ୍ରଫେସର ଧ୍ରୁବରାଜଙ୍କୁ ଟାଙ୍ଗିଆରେ ଆକ୍ରମଣ କରିଥିଲା ବୋଲି ମୃତ ଧ୍ରୁବରାଜଙ୍କ ଭାଇ କହିଛନ୍ତି। ଗୁରୁତର ଅବସ୍ଥାରେ ଧ୍ରୁବରାଜଙ୍କୁ ଝାରସୁଗୁଡ଼ାର ଏକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନରେ ଯୋଡ଼ି ହେଉଛନ୍ତି ଆମର କୁଚିଣ୍ଡା ପ୍ରତିନିଧି ଦେବେନ୍ଦ୍ର ବେହେରା। ଦେବେନ୍ଦ୍ର, ଧ୍ରୁବରାଜଙ୍କର ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତକୁ ବର୍ତ୍ତମାନ ପୋଲିସ ଧରିଛି, ତାଠାରୁ ଅଧିକ ତଥ୍ୟ କ'ଣ ହାସଲ କଲାଣି ଏବଂ ଯେଉଁ କାରଣ କୁହାଯାଉଛି ହତ୍ୟାର ସେଇ କାରଣ ନା ଆଉ କ'ଣ ତଥ୍ୟ ଅଧିକ ପୋଲିସ ହାତରେ ଲାଗିଲାଣି?
ନିହାତି ଭାବରେ ଦେଖନ୍ତୁ ଉଦିତ, ମୁଁ ଗୋଟେ ଜିନିଷ ଆପଣଙ୍କୁ ଏଠାରେ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି ଯେ କାରଣ ତ ଭିନ୍ନ ଭିନ୍ନ ପ୍ରକାରରେ ଲୋକ କହୁଥିଲେ, କିନ୍ତୁ ଯେତେବେଳେ ହତ୍ୟାକାରୀକୁ ପୋଲିସ ଧରିଛି ଏବଂ ଜେରା କରିଛି ଆଉ ଆଜି ତାକୁ ଗିରଫ କରିସାରିଛି, ତାଠାରୁ ଗୋଟେ ଜିନିଷ ହିଁ ସ୍ପଷ୍ଟ ଜଣା ପଡୁଛି ଯେ ଡକ୍ଟର ଧ୍ରୁବରାଜ ନାୟକଙ୍କର ତିନୋଟି ପୋଖରୀ ଥିଲା, ଯାହାକି ପୂର୍ବରୁ ତାଙ୍କ ପୁଅ ସେଠାରେ ମାଛ ଚାଷ କରୁଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ନିଜେ ମାଛ ଚାଷ କରୁଥିଲେ। ଏଇ ମାଛ ଚାଷ ଯେତେବେଳେ କରୁଥିଲେ, ସେ ତାଙ୍କର ବୟସାଧିକ କାରଣ ଯୋଗୁଁ ଗତ ପାଖାପାଖି 3 ବର୍ଷ ହେଲାଣି ସେ ପୋଖରୀ ଗୁଡାକୁ ଲିଜରେ ଦେଇ ଦେଇଛନ୍ତି। ତେବେ ସେଇ ପୋଖରୀ ଯୋଉ ନିଜେ ସେ ମାଛ ଚାଷ କରୁଥିବା ସମୟରେ ଗାଁର ସେଇ ପ୍ରବୀଣ ଏବଂ ଅନ୍ୟମାନେ ଚୋରି କରିକିରି ମାଛ ଖାଉଥିଲେ। ଏଇ ସମୟରେ ଡକ୍ଟର ଧ୍ରୁବରାଜ ନାୟକ ତାଙ୍କ ପୋଖରୀକୁ ଅନ୍ୟ ଜଣକୁ ଲିଜରେ ଦେଇ ଦେଇଥିବା ବେଳେ ଲିଜଧାରୀ ଏଇ ମାଛ ଚୋରିକୁ ପ୍ରଶ୍ରୟ ନ ଦେଇ ସେ ପୋଲିସର ଆଶ୍ରୟ ନେଇଥିଲେ ପାଖାପାଖି 2-3 ମାସ ପୂର୍ବରୁ। ତେବେ ଗତ 20 ଦିନ ପୂର୍ବରୁ ଏମାନଙ୍କ ନାଁରେ ମାଛ ଚୋରି କରି ଖାଉଥିବା ନେଇ ଲଇକେରା ଥାନାରେ ଅଭିଯୋଗ ହେଇଥିଲା। ଅଭିଯୋଗ ହେବା ପରେ ଏମାନଙ୍କୁ ପୋଲିସ ଗିରଫ ମଧ୍ୟ କରି କୋର୍ଟ ଚାଲାଣ କରିଥିଲା। ଏଇ ଘଟଣାକୁ ନେଇ ପ୍ରବୀଣ ନିଶ୍ଚିତ ଭାବରେ ସେ ଉତ୍କ୍ଷିପ୍ତ ହେଇଛି ଏବଂ ସେ ଗତକାଲି ପାଖାପାଖି 11:30 ସମୟରେ ଡକ୍ଟର ଧ୍ରୁବରାଜ ନାୟକଙ୍କ ଘରକୁ ପଶିଥିଲା ଏବଂ 100 ଟଙ୍କା ମାଗିବା କଥା ଯୋଉ କୁହାଯାଉଛି, ନିଶ୍ଚିତ ଭାବରେ 100 ଟଙ୍କା ମାଗିଥିଲା ଏବଂ ସେ ଗୋଟେ ଜିନିଷ ସେଇ ଘରେ କହିଥିଲା ଯେ ଏଇ ପୋଖରୀ ଗୁଡାକ କାହିଁକି ଅନ୍ୟମାନଙ୍କୁ ଲିଜରେ ଦେଉଛନ୍ତି, ଯାହାକି ଆମକୁ ବହୁତ ଅସୁବିଧା ହେଉଛି ଏବଂ ଆମକୁ ଲିଜରେ ଦେଇଥିଲେ ଆମେ ସେଇଠୁ ମାଛ ମାରିଥାନ୍ତୁ କହିକି ଏମିତି ଜିଦ୍ ଧରିଥିଲା, ଯାହାକି ଡକ୍ଟର ଧ୍ରୁବରାଜ ନାୟକ ତାଙ୍କ ସହିତ କଥା ହେବାକୁ ନ ଚାହିଁ ତାକୁ ବାହାରକୁ ଚାଲ, ବାହାରେ କଥା ହେବା କହିକି କହୁଥିବା କୁହାଯାଉଛି। ପରେ ଘର ବାହାରକୁ ଆସିଥିବା ବେଳେ ଘର ଠାରୁ ବାହାର ପର୍ଯ୍ୟନ୍ତ ସେମାନେ ଦୁଇ ଜଣଙ୍କ ମଧ୍ୟରେ ବଚସା ଲାଗି ରହିଥିଲା ଏବଂ ବଚସା ହୋଇ ପୁରା ଘର ବାହାରକୁ ଆସିଥିଲେ। ରାସ୍ତା ଉପରେ ହିଁ ହତ୍ୟାକାରୀ ଡକ୍ଟର ଧ୍ରୁବରାଜ ନାୟକଙ୍କୁ ବେକରେ ଏକ ଟାଙ୍ଗିଆରେ ଚୋଟ ମାରି ପକେଇଥିଲା, ଯାହାଦ୍ୱାରା କି ସେ ଡକ୍ଟର ଧ୍ରୁବରାଜ ନାୟକ ସେଇଠାରେ ହିଁ ଟଳି ପଡିଥିଲେ ଏବଂ ହତ୍ୟାକାରୀ ସେଇଠାରୁ ଫେରାର ମାରିଥିଲା। ଦୀର୍ଘ 2 ଘଣ୍ଟା କାଳ ପୋଲିସର ପରିଶ୍ରମ ପରେ ସେ ଜଙ୍ଗଲ ଭିତରୁ ହତ୍ୟାକାରୀକୁ ପୋଲିସ
ଓକେ, ବହୁତ ବହୁତ ଧନ୍ୟବାଦ ଦେବେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ଦେବେନ୍ଦ୍ର ବେହେରା ଆମ ପ୍ରତିନିଧି ଆମକୁ ପୁରା ସୂଚନା ଦେଉଥିଲେ। ସମ୍ବଲପୁରର ପୂର୍ବତନ କୁଳପତି ପ୍ରଫେସର ଧ୍ରୁବରାଜ ନାୟକଙ୍କ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଧରିଛି, ତାକୁ ଜେରା ମଧ୍ୟ କରିଛି, ପୋଲିସ ଗିରଫ କରିଛି ଏବଂ କାରଣ ମଧ୍ୟ ଅନ୍ୟ କିଛି ରହିଥିବା ବର୍ତ୍ତମାନ ପୋଲିସ ତରଫରୁ କୁହାଯାଉଛି। ଏନେଇ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଦେବେନ୍ଦ୍ର ବେହେରା।